ହ୍ୟାଲୋ ଫ୍ରେଣ୍ଡ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ମୋର ଇ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ମୁଇଁ ବିଚିତ୍ରା ମେହେର, ମୋର୍ ନାଁ, ମୋର୍ ସ୍କୁଲ ନେମ୍ଟା ବିଚିତ୍ରା ମେହେର। ଆଉ ମୋର୍ ଶାଶୁ ଘରେ ମୋତେ ପୂଜା ବୋଲିକି ଡାକସନ୍। ଆମର୍ ଗାଁରେ ପୂଜା ବୋଲିକି ମୋତେ ଡାକସନ୍ ସମସ୍ତେ, ଶାଶୁଘର ଲୋକମାନେ ସମସ୍ତେ ବି। ଆଉ ଏବେ 12 ବାଜିଲାନ, ମୁଇଁ ଲଞ୍ଚ ବନାବଲେ ଏଇଟା କିଚେନ୍କେ ଆଇଛେଁ। ତାପରେ ଦେଖ୍ମା କାଣା କାଣା ବନାଉଛେଁ ଆଜି। ଆଜି ଭାତ ନି ବନେ, ଆଜି ଆମେ ବାଦଲ ପାଗ ହଉଛେ, ଟିକେ ଦେହ ଟିକେ ଭଲ୍ ନାଇଁ ରହେବା ଯେ ହେଥିର୍ଲାଗି ପରଟା ଆର୍ ଆଲୁ ତରକାରୀ କରବି। ଆମେ ଏନ୍ତା ବାଦଲ ପାଗ କଲେ ପରଟା ବି ଖାଇ ଦେଇସୁଁ ଲଞ୍ଚରେ। ଆଲୁ ତରକାରୀ ଆରୁ ଅଣ୍ଡା ଭୁଜିଆ ବି ଟିକେ କରିଦେବି ଖାଇଲା ବେଲକେ, ରୁଟି କରି ସାରିଲା ପରେ। ଆମର୍ ଇଆଡ଼େ ପୁରା କାଲି ବର୍ଷା ଟିକେ ଟିକେ ହେଲା, ଆର୍ ଆଜି ପୁରା ବାଦଲ ହେଇଛେ, ପୁରା ଢାପିକି ରଖିଥିଲା, ଏବେ ଟିକେ ଟିକେ ଫଟକେଇଛେ। ଆରୁ ମାମା କାଁ କରୁଛନ୍ ଦେଖୁନ୍। କାଁ କରୁଛୁ ମାମା?
ମଟର ଚନା ନିଛଉଛେ।
ଆଁ?
ମଟର ଚନା ନିଛଉଛେ।
ମଟର ଚନା ନିଛୁଛୁ?
ହାଏ।
ମାମାକେ ଏଇଟା ମଟର ଚନା ଟିକେ ନିଚ୍ ବୋଇଲି ଯେ ନିଛି ଦଉଛି। ଆଉ ଚାଲୁନ୍, ଆମର ମୁଇଁ ଲୁଗାପଟା ବି ନିଏ ଶୁଖାତାଲି। ଡେଲି ବାଲ୍ଟିଏ ବାଲ୍ଟିଏ ଲୁଗା ପଡୁଛେ ମୋର୍, ଆରୁ ବାସନ ଡାଲେ।
ଦେଖୁନ୍ ଫ୍ରେଣ୍ଡ, ଏଇଟା କେନ୍ତା କ୍ଲାଉଡି ମୌସମ ହେଇଛେ। ଆଉ ବଢିଆ ମୌସମ ହେଇଛେ, ଦେଖୁନ୍ ଆପଣମାନେ। ଆଉ ଆପଣଙ୍କ ଆଡ଼େ କ୍ଲାଉଡି ହେଇଛେ କି ସନି ହେଇଛେ ଯେ କହିବେ। Okay, bye.
ଏବେ ମୁଇଁ କିଚେନ୍କେ ପଲେଇ ଆଇଲି, ଆର୍ ହେଟା ଅଟା ବାହାର କରିକି ଚଟକି ଦଉଛେଁ। ଅଟାକେ 15-20 ମିନିଟ୍ ଆଗରୁ ଚଟକି ଦେଇଥିଲେ ଭଲ୍ ହେସି, ଟିକେ ଫୁଲସି, ପରଟା ବି ବଢ଼ିଆ ହେସି, ରୁଟି ବି ବଢ଼ିଆ ହେସି। ତାପରେ ଏଇଟା ରଖିଦେଇକି ତରକାରୀ ବସାବି। ଏବେ ପ୍ରେସର୍ ବସେଇକି ତେଲ୍ ଟିକେ ଦେଇଦେଲି 2-3 ଚାମଚ। ତାପରେ ତେଲ୍ ଗରମ ହେଇସାରିଲା ପରେ ଏନେ ସୁର୍ଷ ଟିକେ ଆର୍ ଶୁଖା ମିର୍ଚା ଦୁଇଟା ଦେଇ ଦଉଛେଁ। ଇ ତରକାରୀ ମୋର୍ ହଜବେଣ୍ଡକେ ବହୁତ ପସନ୍ଦ ଲାଗ୍ସି। ଆଉ ରୁଟି କି ପରଟା କଲେ ଇ ତରକାରୀ ମୁଇଁ ମଷ୍ଟ କର୍ସି। ସେନେ ପାତଲଘଣ୍ଟା ଟିକେ ଜହ ଦେଇଦେଲି। ତାପରେ ଘାଣ୍ଟିକି ହଳଦୀ ଟିକେ, ନୁନ୍ ଆଉ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେବି। ଇନେ ବେଶୀ ମସଲା ମସଲି କିଛି ନି ଲାଗେ, ଆଉ ବହୁତ ଜଲ୍ଦି ବି ବନିଯାଏସି। ଏନ୍ତାକି ମୁଇଁ ଯେତେବେଲେ ହରବରରେ ଥିସି, ଏନ୍ତା ଆଲୁ ତରକାରୀ କରିଦେସି, ଜଲ୍ଦି ବନିଯାଏସି ଏଟା। ତାପରେ ଆଲୁକେ ଦେଇଦେଇକି 2-3 ଥର ଘାଣ୍ଟି ଦେଇକି ଏଟା ପାଖ୍କେ ନେଇକି ଦେଖେଇ ଦଉଛେଁ, ଦେଖୁନ୍।
ତାପରେ ପାନି ଟିକେ ଦେଇକି ପ୍ରେସର ଢକ୍କନଟା ବନ୍ଦ କରିଦେବି। ଦୁଇଟା ସିଟି ମାରିଲେ ହେଇଯିବା ଆମର୍ ଆଲୁ ତରକାରୀ। ଏଇଟା ପୁରା ସାଧା ହେସି। ତାପରେ ଏଇଟା 20 ମିନିଟ୍ ଗଲା ପରେ ମୁଇଁ ପରଟା ବି କରିଦଉଛେନ। ଏଟା ଚାର୍ ଖୁଣ୍ଟିଆ ପରଟା ବନେଇଛେଁ, ଦେଖୁନ୍। ଏନ୍ତା ଜାକି ଜାକି ଦେବେ ଯେ ଫୁଲବା ପରଟାଟା। ପରଟା କଲେ ପହଲା ଗୋଲ କରିକି ରୁଟି ଗୁଟେ କରିଦେବେ, ତାର୍ ଉପରେ ତେଲ୍ ଟିକେ ନ ଦେଇ ଦେଇକି ଏଟା ଚାରିଆଡ଼ୁ ସେ ଲବଙ୍ଗ ମୁଡ଼ଲା ଲେଖା ମୁଡ଼ି ଦେବେ। ତାପରେ ବେଲି ଦେବେ। ନାଇଁ, ପରଟା ଯେନ୍ତାକି ବେଲଲେ ବି ହେବା, ହେଲେ ତେଲ୍ ଟିକେ ମଝିରେ ଦେବାର୍ ଅଛେ। ତାପରେ ବେଲି ଦେଇକି ସେକିଲେ ବହୁତ ବଢ଼ିଆ ଫୁଲସି ବି ଆର୍ ସଫ୍ଟ ବି ଲାଗ୍ସି। ଆପଣମାନେ ଦେଖୁନ୍, ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେଁ। ତାପରେ ଏଇଟା ସବୁ ପରଟା ରେଡ଼ି କରିଦେଲି। ତାପରେ ଏଇଟା ରୁଟି କରିସାଇଲି ଆରୁ ଅଣ୍ଡା ଭୁଜିଆ ବି ମୁଇଁ କରିଦେଇଥିଲି। ଆଉ ଏଇଟା ମାମାର ବାପାର୍ ଲାଗି ବାଢ଼ି ଦଉଛେଁ ଖାଇବାର୍ ଲାଗି। ଏଟା ଗିନାରେ ଅଣ୍ଡା ଭୁଜିଆ ଆଉ ଏଇଟା ସେଟା ଆଲୁ ତରକାରୀ। ଦେଖୁନ୍, ଆଲୁ ତରକାରୀଟା କେତେ ବଢ଼ିଆ ଦିଶୁଛି ଯେ, ପୁରା ଲାଇଟ୍ ହେଇସି ଏଇଟା। ତାପରେ ଦେଇ ଦଉଛେଁ, ତାପରେ ମୁଇଁ ଆର୍ ମାମା ଖାଇମୁ। ଖାନା ପିନା ସଇଲା ଆରୁ ମୁଇଁ କରିକିନା ମଜାମଜି ବି କରି ସାଇଲି। ତାପରେ 3 ବାଜିଗଲା ଏନ୍ତା କି ବି। ଆର୍ ଏଇଟା ଛାତ ଉପରକେ ଟିକେ ଆଇଛେଁ। ଆମର୍ ଏଇଟା ସେତେବେଲେ ଦେଖିଥିଲି, ଟିକେ ଟିକେ ବାଦଲ ଥିଲା। ଏବେ ଦେଖୁନ୍ କେତେ ବାଦଲ ଆମର, ଦେଖେଇ ଦଉଛି, ଦେଖୁନ୍। ସେ ପର୍ବତ ବି ନି ଦିଶବା ଏତେ। ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ଦେଖିପାରୁଥିବେ କେତେ ପବନ ବି ମାରୁଛି ଆରୁ ପୁରା ବାଦଲ ଢାଙ୍କିକି ଅଛି। ମୁଇଁ ଫେର୍ ଆସିଗଲି।
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी।
ଦେଖିଲେ ତ ମାମାର ଡ୍ୟାନ୍ସଟା କେନ୍ତା ଲାଗଲା ଆପଣମାନଙ୍କୁ ବତାବେ, ଆଉ ମୋର୍ କମେଣ୍ଟରେ ବତାବେ। ଆଉ ଏ ଭିଡ଼ିଓଟା ଲମ୍ବା ହେଇଯାଉଛି।